ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ। ତ ଇହାଦେ ମୁଇଁ ରାନ୍ଧବାର୍ ତାରି ଧରିଛେଁ। ଆଉ ଡାଲ୍ କିଣି ଆନିଛେଁ, ଡାଲ୍ ମାନେ କୁମଡ଼ା ଡାଲ୍ କିଣି ଆନିଛେଁ। ତ 20 ଟଙ୍କା ଦୁଇଟା ଝୁର୍ନି। ତ ଶାଗ୍ ବି ନେଇ କଡି କିଣିଛେ ନା, ତ ଡାଲ୍ ବି ଆଜି ଆଣିଥିଲା, ତ କିଣିଲୁନି। ଆମର ବାବୁ ଖେତ ଆଡ଼େ ବୁଲି ଯାଏସି ଭାବୁଛେ। ଖେତ ଆଡ଼େ ଯିବା ଲାଗି ବେଶୀ ପସନ୍ଦ କରସନ୍ ବାବୁ। ଆଉ କେବେ କେବେ ତ ସେନ୍ତା ବି ବୁଲେଇ ନେଇସି ହବନି। ଏଟା ତା ଦାଦାକେ ନେଇକି ଦେମି, ମୁଇଁ ବି ସାଙ୍ଗରେ ତମ ସାଙ୍ଗରେ ବୋଲସି। ନେଇ ଯାଉ ବୋଲେ ବି ନାଇଁ ନା, ଆଜି ଅଛି ଆଉ। ତ ମୁଇଁ ରାନ୍ଧମି କୁମଡ଼ା ଡାଲ୍ ଆଉ କରଡ଼ି ଆଉ ଡାଲ୍ ମୁଡ଼େଇ ଦେଇଛି। ଭାତ ନାଇଁ ରାନ୍ଧବା ତ ମାନେ। ଏତ୍କି ଡାଲ୍କେ ଦେଖୁନ୍, ଏଇଟା ଘିନି ଆନଲା ଡାଲ୍ ହେ, ଆର୍ ଏଇଟା 20 ଟଙ୍କା ଦେଇଛୁ। ମାନେ ଗୋଟେ ଝୁର୍ନିକେ 10 ଟଙ୍କା, ଏତ୍କିଟାକେ 10 ଟଙ୍କା। ଫାଡ଼ି ହେଇଗଲାନ। ତ 10 ଟଙ୍କାରେ ବି ଶାଗ୍ ନେଇ ହୁଏ ସେନ୍ତା। ତ 20 ଟଙ୍କାର ଆଣିଛୁ। ଆଉ ଏନ ଅଛି ଫୁଲ୍, କୁମଡ଼ା ଫୁଲ୍ ଆଉ ଡାଲ୍। ଏଇଟା ଜେଠୁଆ ଡାଲ୍ ଏ, ସେଥିର୍ଲାଗି ନାଇକି ରାନ୍ଧି ଖାଉଛନ୍। ଯଦି ଏବେ ବାହାରିଲା ଡାଲ୍ ଯଦି ହେଇଥିତା ବେଲେ ନାଇକି ଆର୍ ରାନ୍ଧି ବି ନାଇଁ ଖାଇଥିତୁ। ତ ଜେଠ୍ ମାସେ ରୋପଲାଟାକେ ତ କିଣିଛୁଁ ଏଇଟା। ଆଉ ଯେନ୍ଟା ଏବେ ବାହାରିଛେ ସେଟା ମାନେ ରାନ୍ଧି ନି କହନ୍ତା କେଁ। ମାନେ ଆମର ଯାତ୍ରା ସାରିଲେ, ଯାତ୍ରା ବୋଇଲେ ଆମର୍ ଆଡ଼େ ତ ନୂଆଖାଇ ଦିନ ଏକା ଖାଇସନ୍। ଫାଷ୍ଟ କରି ନୂଆଖାଇ ଦିନ ଲଗାସନ୍, ତା ପଛେ ଡାଲ୍କେ ରାନ୍ଧସନ୍ କି କୁମଡ଼ା ହଉ କି ଯାହା କିଛି ବି ହଉ, ଡାଲ୍ ହଉ କି ଫୁଲ୍ ହଉ ରାନ୍ଧସନ୍, ନି ହେଲେ ନେଇ ରାନ୍ଧନ୍। ତ ବାସ୍ ଏଇଟା ରସି ମାନେ ସବୁ ଛିଣ୍ଡେଇ ଦଉଛେଁ। ଛିଣ୍ଡେଇ କରି ଟିକେ କାଟିଲେ ଭଲ୍ ହେ। ଏନ୍ତା ରସି ନାଇଁ ରଖବାର୍ କଥା, ପୁରା ଏନ୍ତା ଲମ୍ବି ଲମ୍ବି ଆଇସିନ। ଟିକେ କହଲ୍ ଲାଗ୍ସି, ନାଇଁ ହେଲେ ଟିକେ ନାଇକେ ବଜର୍ ଲାଗ୍ସି। ତ ଆମର୍ ବାବୁ ଗାଧୁଛେ ଘରେ, ଆଜି ନାଇଁ ଯିନା ସେ, ମତେ ଗୁଧେଇ ଦେବୁ ଗୋ କହୁଥିଲା। ଆଉ ସେନ୍ତା ବି ନାଇଁ କି ସର୍ଦି ଖାଁସି ମାନେ କରୁଛି, ଆଉ ଖରା ବହୁତ ଟେ କରୁଛି ନା, ଖରା ଯେତେ କରୁଛି ଯେ ତ ଆର୍ ନାଇଁ କହନା। ବୁଆ, ମୁଇଁ ତ ବାଇଗନ୍ ବାରି ଯାଏସି ଆର୍ ପଲେଇ ଆଏସି, ଗୋଟେ ଘିଚିଲା ବାରି କରସି। ଆର୍ ବାଇଗନ୍ ଝାର୍ ଘିଚବା ବେଲେ ନାଇକି ଦୁଇ ସାଇଡ଼୍ ପୁରା ଚୁପଟି ହେଇଯାଇଛେ, ମଝିରେ ପୁରା ପଶି ବି ନି ହେଇନା। ଝାଲ୍ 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 ପୁରା ଥପ୍ ଥପ୍ ଥିସି। ମୁଇଁ 2 ଦିନ ବାରି ଗଲି ଆର୍ ନାଇକି ଆଜି ତ ନାଇଁ ଯିବାର୍ ନା। ଯାଏ ଆର୍ ଛନେକ୍ ପାରି ହେଲେ ନାଇକି 5-10 ମିନିଟ୍ ହେଲେ ପୁରା ପଲେଇ ଆସେ ନା, ରହି ତ ନି ହେଉଥାଇ ନା। ଏ ବାପା, ସାବୁନ ଟିକେ ଘଷିବ। ନାଇଁ କେନ୍ତା ଯେ ଘଷି ହରେ ମା। ତ ଏବେ କାଟମି ଆଉ ରାନ୍ଧମି, ଆଉ କେନ୍ ଶାଗ୍ ନି ରାନ୍ଧେ ନା, ଦାଏଲ୍ ବଢ଼େଛେ ଆଉ ଡାଲ୍ ଆଉ କଡି ରାନ୍ଧମି ନା ବୋଲଛେ।
ତ ଇହାଦେ ମୁଇଁ ତୁଲା ତୁଲି କରିକି କାଟିଦେଲି, ମାନେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ଇତାରୁ ଅନେକ ଆର୍ ବି ଛୋଟ୍ ଛୋଟ୍ କରି କାଟସନ୍, ଆର୍ ହାତରେ ବି ରମଦି ଦେଲେ ବି ହେସି, ହେଲେ ମୁଇଁ ନାଇନ ଏତେ ହିଁ କାଟିଛେଁ, ଆର୍ ଏତେ ଛୋଟ୍ ଛୋଟ୍ ଅଛି ନ, ବେଶୀ ଛୋଟ୍ ଛୋଟ୍ ବି ନାଇଁ କି ବେଶୀ ବଡ଼ ବଡ଼ ବି ନାଇଁ, ଭଲ୍ ଅଛି। କୁମଡ଼ା ଡାଲ୍ ତ ମିଲବାର୍ ବି ନାଇଁ, ଆଉ ନାଇଁ କି ନାଇଁ ରୋପଲାର୍ ଆମ ଘରେ ହେତେ ହେଲେ ବି, କି ଆମର୍ ପଢ଼ାରେ ବି ନାଇଁ କି ଭଲସେ ନାଇଁ ରୋପଲାର୍, ନି ହେଲେ ପୁରା ରୋପଲେ। କୁମଡ଼ା ଡାଲ୍ ଖାଇ ଖାଇ ଏତେ ସବୁଦିନ ଖାଇଲେ ନି ସରେ ବେଲା ବାରି। ତ ଆମ ଘରେ ତ ନାଇଁ ରୋପଲାର୍ ଏ ବର୍ଷ, ରୋପଲେ ବି ନାଇଁ କି ଭଲସେ ହୁଏ ନାଇଁ। ତ ଏ ବର୍ଷ ଗୋଟେ ବି ନି ରୋପଲାର୍, କିଣି ଖାଇବାର୍ ପଡ଼ବା ଆର୍। ମତେ ତ ମାଖନ୍ ଡାଲ୍ ସାଙ୍ଗରେ କଡି ମିଶିକି ରାନ୍ଧିଛେ ବୋଇଲେ ଭଲ୍ ଲାଗ୍ସି। ତ ବାସ୍ କଡି ବି ଥିଲା ଆଉ ମାଖନ୍ ଡାଲ୍ ବି ଆଣିଥିଲା, ତ କିଣିଲୁ। ଏବେ ତ ତାର୍ ସିଜନ୍ ଆସିଛେ ମାଖନ୍ ଆଉ କଡିର। ଆର୍ ମୁଇଁ ଅଛେଁ ଏନ ହସ୍ପିଟାଲରେ ଅଛେଁ।
ତ ଏଇଟା ନାଇକି ମୁଇଁ ଆଗରୁ ହିଁ ଭିଡ଼ିଓ ବନେଇଥିଲି, ହେଲେ ଅପଲୋଡ଼ ଏକା ନି କରିପାରୁଥାଇ ନା, କାଏଁଥି ଲାଗି ବେଲେ ବାବୁର ଦେହ ଟିକେ ଭଲ୍ ନାଇଁ ଥାଇ। ତ ଏନ ହସ୍ପିଟାଲରେ ଆଜି ଦେଖିଲି ଅନେକ, ଚାଲ ଏଇ କରିଦେସି ବୋଇଲି ଆଉ ଏଡ଼ିଟିଂ କରୁଛେ। ତ ସମସ୍ତଙ୍କର ଆବାଜ ବି ଆସୁଛେ, ସବେ ତ ଚୁପ୍ ନାଇଁ ରହନ୍ ନା, ସବୁ ଏନ ପିଲା ଛୁଆକେ ରଖିଛନ୍। ତ କେଁର କାଁର ଭେଁର ଭାର ଚାଲିଛେ। ଆର୍ ଆମର ବାବୁ ଘରେ ଯାଇଛନ୍ ତଲ୍ ଆଡ଼େ, ତ ତମେ ଯହ ନା, ମୁଇଁ ନାଇଁ ଯାଏ କହିଲି, ଆଉ ମୁଇଁ ଏନ ଅଛେ। ଯାଇଛନ୍ ମୋର୍ ଶାଶ୍ ଆଉ ବାବୁ କରି।
ଏଟା ହଉଛି 20 ଟଙ୍କାର କଡି। 20 ଟଙ୍କାର କଡି ବି ନେଇକି ପୁରା କମ୍ ନା ହେଲା। ଏବେ ତ ରେଟ୍ ଯେତେ ହେଇଛେ ଯେ 10-20 ଟଙ୍କାର ଶାଗ୍ ଏଖା ନାଇଁ ହୁଏ। ତ ବାସ୍ ଅଧା ମିଶେଇଦେମି। ଡାଲରେ ମସ୍ତ ଲାଗ୍ସି, ଭଲ୍ ବି ଲାଗ୍ସି ହେଲା ଖାଇବା ଲାଗି। ସେଦିନ ବି ମୁନଗା ଡାଲିରେ ଲଗେଇଥିଲି ଯେ ଭଲ୍ ଲାଗିଲା। ତ ଡାଲ୍ ତ ଆମର କମ୍ ଏ, ତ କଡି ବି କମ୍ ଦେବି। ଏଇଟା ତ ପୁରା ସିଝିଗଲେ କମ୍ ହେଇଯିବା ନା। ପୁରା ଦୁଇଟା ଡାଲନା ଶାଗ୍ ବି ନେଇ ହେଇ 20 ଟଙ୍କାର। ବାସ୍ ସିଝୁଥାଉ। ତ ବାସ୍ ନେଇ ସିଝିବାଟା, ଲୁଣ ବି ନେଇ ଲଗାବାରଟା, ଏବେ ଲୁଣ ଟିକେ ଲଗେଇଦେମି। ତ କଡି ବହୁତଟେ ହେଇଯାଇଛି ବାଗିର୍ ଲାଗୁଛି, ନାଇଁ ନା, ଭଲ୍ ହେଇଛି ଦୁଇଟା ଡାଲରେ ନା। ତ ଆପଣମାନେ ବି ଏନ୍ତା କୁମଡ଼ା ଡାଲ୍ ସାଙ୍ଗରେ କଡି ମିଶେଇକରି ରାନ୍ଧିକରି ଖାଇସନ୍ କେଁ? ତ ଆମର୍ ଏନ ଏନ୍ତା କରସନ୍। ଆର୍ ମୋର୍ ମା ଘର୍ ସାଇଡ଼୍ ତ କଡି ବନେଇ କରି ମିଲେ ଏଖା ନାଇଁ। ବଜାର, ହଁ, କେନେ କେନେ ଯଦି ବୁଲେ ଆନଲେ ମିଲସି, ନାଇଁ ହେଲେ ତ ନାଇଁ। ବାସ୍ ରେଡ଼ି ହେଇଗଲା ମୋର ଡାଲ୍ ଶାଗ୍, କୁମଡ଼ା ଡାଲ୍ ସାଙ୍ଗେ କରଡ଼ି। ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ବି ଏନ୍ତା ଥରେ ବନେଇ କରି ଖାଇବେ ନେଇ ବନାଲାର ବେଲେ। ତ ଆମର ଇଆଡ଼େ ତ ଆମେ ରାନ୍ଧସୁଁ ଏନ୍ତା ବୋଲନୁ। ଏଇଟା ଜୁଏର ନା, ତ ପୁରା କୁହୁଲା ପୁରା ବାହାରି ଆସୁଛେ, ଆର୍ ଇଆଡ଼େ ଦେଲ୍ ଶାଗ୍ ମଡ଼େଇଛେ, ତ ସେଥିର୍ ଲାଗି। ତ ହେଇଗଲା ନା ମୋର୍ ଡାଲ୍ ଶାଗ୍, ଏବେ ଉତରେଇ ଦେମି ନ।
ତ ବାକି ରହିଥିଲା ଏତେଟା ଫୁଲ୍, ତ ବାବୁ କହିଲା ମୋର୍ ଲାଗି ଛାନି ଦେବକୁ ବୋଲିକରି ସେ ରଖିଛେ। ତ ଫୁଲ୍କେ ନେଇକି ରଖିଛେ ଆଉ ପାଣିରେ ୟାକୁ ରଖିଦେଇଥିମି, ନି ହେଲେ ଇ ହେଇଯିବା, ମିଲି ଯାଏସି। ତ ବାସ୍ ପାଣିରୁ ଇଟା ନେଇକି ଇଟା ମାନେ କାଢ଼ି ଦେସି ବୋଲଛେ, ତାର୍ ଉପରଟା ମାନକେ ନଡ଼ା ମାନେ ସବୁ ବାହାର କରିଦଉଛେ। ଆଉ ଏଇଟା ମାନେ ଥିବା ବେଲେ ନେଇକି ପୁରା ଏଥିରେ ଧରେ ଏଖା ନାଇଁ, ତ ବାହାର କରିଦଉଛେ ଏଇଟାକେ। ଏ ଭିତରେ ନାଇକି କିଡ଼ା କୁଡ଼ି ବି ରହିଥିସି, ଯଦି ବାସି ଡାଲ ମାନେ ବାସି ଫୁଲ୍ ଯଦି ଥିଲା ବେଲେ। ତ ଏଇଟା ସବୁ ବାହାର କରିଦଉଛେ, ବାହାର କରିକି ପାଣିରେ ରଖିଦେଇଥିମି, ନେଇ ଛାଣେ ଥାଇବେ ବୋଲିକରି ନାଇକି ଏଇଟା ସବୁ ହିଟେଇ ଦଉଛେ। ଆର୍ ଆମର ବାବୁ ନେଇନ, ବାବୁ ଯଦି ଥିତା ବେଲେ ନାଇକି ସେ ବି ହିଟେ ଲାଗିଥିତା, ତ ସେ ଯାଇଥିଲା ବୁଲି। ତ ଏଇଟା ମୁଇଁ ହିଟଉଛେ, ସବକେ ଏନ୍ତା ହିଟେଇ ହିଟେଇ କରି ହିଁ ରଖିଦେଇଥିମି। ଛାନି କରି ଖାଇଲେ ବି ଭଲ୍ ଲାଗ୍ସି ଫୁଲ୍ଟା ଯେ। ତ ମୋର୍ ସବୁ ସରିଗଲାନ ଫୁଲ୍ ହିଟା। ତ ଏବେ ବାସ୍ ବେସନରେ ଦେଇଛେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକରି ଏଇଟାକେ ପୁରା ଘାଟି ଦେବି। ଘାଟି କରି ନେଇକି ଏଥିରେ ଝପେ ଝପେ ପୁରା ଛାନିଦେବି ସବକେ। ତ ପାଣିରେ ରଖିଦେଇଥିଲି ଯେ ପୁରା ଏନ୍ତା ଦେଖାଯାଉଛି। ତ ପାଣିରେ ରଖିଦେଇଥିଲେ ବେଶୀ ଲେପଟା ଚେପଟା ବି ନି ହୁଏ। ତ ଭଲସେ ଘାଟି ଦେମି, ଘାଟି କରି ଫେର୍ ନାଇକି ଆର୍ ଗୋଟେ ଆମର ବାବୁ ଗୋଟେ ବାଇଗଣ ଆଣିଛେ। ଏଇଟା ବାରିଆଡ଼େ ଯାଇଥିଲୁ, ତ ବାରିଆଡ଼େ ନୁ ସେ ବାଇଗଣ ଆଣିଲା। ଆର୍ ଏଇଟା ବି କର, ଏଇଟା ମୁଇଁ ଖାଇମି ବୋଲିକରି ତ ମୁଁ କାଟି ଦଉଛେ। ଭଲ୍ ମାନେ ପୁରା କଇଁସି ଅଛି ହେଲା, ତାର୍ ମଞ୍ଜି ଟୋଟାଲି ନେଇନ, ପୁରା ଗୁଦଗୁଦା ଅଛି। ଆଉ କିଛି ବି ନେଇ ହେଲା, କିଡ଼ା କୁଡ଼ି କିଛି ବି ଖାଇଲାର ନାଇଁ, ପୁରା ମସ୍ତ ବାଇଗଣଟେ। ହେଲେ କାଁ କରବୁ, ଆମର ବାଇଗଣ ତ ସବୁ ମରିଯାଉଛେ, ଗୋଟେ ବି ନେଇନ। ଏତେ ଚାଷ କରିଥିଲୁ, ସବୁ ବେକାର ହେଇଗଲା।
ତ ଘରେ ବି ରାନ୍ଧି ରୁନ୍ଧା ଖାଏମା ବୋଲିକରି ନେଇକି ଅଛି, ନେଇ ଘିଚିଲା ସାଙ୍ଗେ। ତ ବାସ୍ ଏବେ ଛାନି ଦେମି। ତ ଇହାଦେ ମୋର ହେଇଗଲାନ ଏତେ, ମାନେ ଏଇଟା ବାଇଗଣ ଚିପ୍ସ ଆଉ କୁମଳା ଫୁଲର ତଲେ ଅଛି। ଆର୍ ଆମର ବାବୁ ତ ଅଧା ନେଇଗଲାନ ସେ ଖାଇବା ଲାଗି, ସେନ ସେ ବସିକରି ଖାଉଛେ। ତ ବାସ୍ ରହିଲି, ବାଏ ବାଏ।